କି ସ୍ୱପ୍ନ?
ମମି, ମୁଁ ଆଜି ବହୁତ ଖରାପ ସ୍ୱପ୍ନ ଦେଖିଛି। ମୁଁ ଦେଖିଲି ସାପମାନେ ବିବେକ ବାବୁଙ୍କୁ ପୁରା ଘେରି ଯାଇଥିଲେ।
କ'ଣ କହିଲୁ ସୁନୟନା? ତୁ ଏତେ ଖରାପ ସ୍ୱପ୍ନ ଦେଖିଛୁ, ଅଥଚ ମତେ ଜଣେଇନୁ କାହିଁକି?
ମମି, ମୁଁ ତ ଆପଣଙ୍କୁ କହିବାକୁ ଚାହୁଁଥିଲି, ହେଲେ ବିବେକ ବାବୁ ମତେ ମନା କଲେ।
ସୁନୟନା, ତୁ ବି ନା ସୀମା ପାର କରିଯାଉଛୁ।
ସରି ମମି।
ହେ ଭଗବାନ, ମୋ ବିବେକ ଆଉ କୌଣସି ବିପଦରେ ପଡ଼ିନି ତ? ଇଏ କ'ଣ କରିଦେଲି ମୁଁ?
ମୋ ପୁଅ ଆସିଯାଇଛି, ମୋ ପୁଅ।
ମାଉସୀ, ଦେଖନ୍ତୁ, ଆପଣ ମୋତେ ଭୁଲ ବୁଝୁଛନ୍ତି, ମୁଁ ଆପଣଙ୍କ ପୁଅ ନୁହଁ।
ନା ନା, ମୁଁ ଜାଣିଛି ତୁ ହିଁ ମୋ ପୁଅ, ତୁ ମୋ ପୁଅ। ତୁ ସେ ପ୍ରଧାନ ଠାରୁ ପ୍ରତିଶୋଧ ନେବାକୁ ଆସିଛୁ ନା?
ଦେଖନ୍ତୁ ମାଉସୀ, I am ସରି, ମୁଁ ବାସ୍ ଆପଣଙ୍କୁ ରାସ୍ତା ପଚାରିବାକୁ ଚାହୁଁଥିଲି, ଆଉ କିଛି ନୁହଁ, ଆଉ କିଛି ନୁହଁ।
ନା ନା, ତୁ ମୋ ପୁଅ। ମୁଁ ଏବେ ଯାଇକି ଗାଁ ଲୋକଙ୍କୁ କହିବି ମୋ ପୁଅ ଫେରି ଆସିଛି, ମୋ ପୁଅ। ନା ନା, ତୁ ମୋ ପୁଅ, ତୁ ମୋ ପୁଅ।
ମତେ ଲାଗୁଛି ସେ ମାଉସୀଙ୍କ ପୁଅ ବୋଧେ ହଜି ଯାଇଛି, ସେଥିପାଇଁ ବୋଧେ ସେ ତାଙ୍କ ପୁଅକୁ ଖୋଜି ବୁଲୁଛନ୍ତି, ବଡ଼ ଦୁଃଖରେ ଅଛନ୍ତି। ଛାଡ଼, ମତେ ଜଲ୍ଦି ଯାଇ ସେ କାରିଗର ଦୋକାନକୁ ଖୋଜିବାକୁ ପଡ଼ିବ। ଏ ଜାଗା ମତେ ବଡ଼ ଅଜବ ଜାଗା ଭଳିଆ ଲାଗୁଛି, ଆଉ ବଡ଼ ଅଜବ ବି ଫିଲ୍ ହେଉଛି।
ଏ ମଣିର ଚମକ କୁଆଡ଼େ ଚାଲିଗଲା? ହଁ, ମୁଁ ତ ଭୁଲି ଯାଇଛି। ନାଗମଣିକୁ ଯଦି କିଏ ମଣିଷ ଛୁଇଁ ଦିଏ, ତାହେଲେ ତା ଚମକ ଚାଲିଯାଏ। ତେଣୁ ମତେ ନାଗୁଣୀ ରୂପ ନେଇ ଆସିବାକୁ।
ଭିତରେ କିଏ ଅଛ? ଶୁଣିପାରୁଛ?
ଆସିଗଲ? ମୋ କାମ ହେଇଗଲା ତ?
ବିବେକ ବାବୁ ଏବେ ତ ସେଠି ପହଞ୍ଚି ଯିବେଣି। ମୁଁ ଯାଏ ତାଙ୍କୁ ଫୋନ୍ କରି ପଚାରିଦିଏ।
କ'ଣ ହେଲା ସୁନୟନା?
ପ୍ରିୟାପା, ବିବେକ ବାବୁଙ୍କ ଫୋନ୍ ଲାଗୁନି।
ସୁନୟନା, କ'ଣ ହେଇଛି? ତୁ ଟିକେ ଟେନସନ୍ ଥିଲା ଭଳି ଲାଗୁଛୁ।
ନାଇଁ ଡାଡି, ମୁଁ ବିବେକ ବାବୁଙ୍କୁ ଫୋନ୍ ଲଗାଉଥିଲି ଆଉ ତାଙ୍କ ଫୋନ୍ ଲାଗୁନି। ମୋତେ ବହୁତ ଡର ଲାଗୁଛି ଡାଡି।
ଆରେ, ଏଥିରେ ଡରିବାର କ'ଣ ଅଛି? ହୁଏତ ନେଟୱାର୍କ ଇସ୍ୟୁ ଥିବ। ତୁ ତା ପାଇଁ ଚିନ୍ତା କରନି, ସେ ବୋଧେ ଡ୍ରାଇଭ୍ କରୁଥିବ। ସେଠି ସେ ପହଞ୍ଚି ସାରିଲା ପରେ ତୋତେ କଲ୍ କରିବ, ହେଲା?
ହଁ ସୁନୟନା, ଡାଡି ଠିକ୍ କହୁଛନ୍ତି। ହେଇପାରେ ନେଟୱାର୍କ ନଥାଇପାରେ। ତୁ ବ୍ୟସ୍ତ ହନା, ଦିଅର ବାବୁ ନିଶ୍ଚୟ ଫୋନ୍ କରିବେ।
ହଁ, ତୁ ପୂଜା କାମରେ ମନ ଦେ।
ପ୍ରିୟାପା, ସତରେ ମୋ ମନ କାହିଁକି ବୁଝୁନି। ମୁଁ ଯାଉଛି ଭୋଳା ବାବାଙ୍କ ପାଖରେ ଦୀପ ଜାଳିବି।
ହଁ, ଯା।
ଏ ମାଚିସ୍ କାହିଁ ଜଳୁନି? ହେ ଭୋଳା ବାବା, ବିବେକ ବାବୁ ଯୋଉଠି ବି ଥାଆନ୍ତୁ ନା କାହିଁକି, ତମ କବଚ ତାଙ୍କୁ ସୁରକ୍ଷା ଦେଉଥାଉ, ତାଙ୍କୁ ଘଣ୍ଟ ଘୋଡେଇ ରଖିଥାଉ।
କାମ ହେଇଯାଇଛି। ନା ନା, ତୁ ହିଁ ମୋ ପୁଅ, ମୁଁ ତତେ ଠିକ ଚିହ୍ନି ପାରୁଛି, ତୁ ମୋ ପୁଅ। ପୁଅ ଲୋ, ମୋ ପୁଅ।
ଏଇଟା ତୋର ପ୍ରାପ୍ୟ। ଆଉ ହଁ, ଏଇ କବଚକୁ ନେଇକି ଗୋଟେ ଭଲ ଜାଗାରେ ଫିଙ୍ଗିଦବ।
ଠିକ ଅଛି। ଭଲ ଜାଗାରେ କାହିଁକି, ତାକୁ ମୁଁ ଏଇଠି ଫୋପାଡ଼ି ଦେବି।
ଆରେ ୟାର, ଏ ଜାଗାଟା ଏମିତି ଯେ ନା ଏଠି କିଛି ଦୋକାନ ଅଛି ନା ଗୋଟେ ଲୋକ ବି ଦେଖାହଉଛି, ଫୋନରେ ନେଟୱାର୍କ ବି ନାହିଁ। ନାଇଁ ନାଇଁ, ଏଠି ଆଉ ବେଶୀ ସମୟ ରହିହବନି, ମତେ ଏଠୁ ବାହାରିବାକୁ ପଡ଼ିବ। ଆରେ ଅଚାନକ ମୌସମ କେମିତି ବଦଳିଗଲା? କ'ଣ ହଉଛି ମୁଁ କିଛି ବୁଝି ତ ପାରୁନି।
ଆରେ, ହଠାତ୍ ଏମିତି ପାଗ କେମିତି ବଦଳିଗଲା? ବିକାଶ,
ହଁ ଜେଜେମା।
ଶୀଘ୍ର ଘରର କବାଟ ଝରକା ସବୁ ବନ୍ଦ କରିଦେ।
ହଁ।
ଯା, ଶୀଘ୍ର ଯା। ପ୍ରିୟା, ତୁ ବି ଯା।
ଆଜ୍ଞା ଜେଜେମା।
ହେ ଭୋଳା ବାବା, ମୋ ବିବେକ ବାବୁଙ୍କୁ ରକ୍ଷା କର, ତାଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣ ପ୍ରଭୁ।
ଏ ଡୋର କାହିଁକି ଖୋଲୁନି?
ଏ କାଜଲ ଏଠି କ'ଣ କରୁଛି? ହ୍ୱାଟ୍? ହଠାତ୍ କାଜଲର ଡ୍ରେସ୍ କେମିତି ବଦଳିଗଲା? କିଏ କାଜଲ?
ବିବେକ ବାବୁ, ସାମ୍ନାକୁ ଦେଖ।
କ'ଣ ହେଲା?
ନାଇଁ ନାଇଁ, ବିବେକ ବାବୁଙ୍କର କିଛି କ୍ଷତି ହେଇନଥାଉ।
କ'ଣ ହେଲା ସୁନୟନା?
ଜେଜେମା, ମୋ ମନ ଜମାରୁ ବୁଝୁନି। ମୋ ମନକୁ ବହୁତ ପ୍ରକାର ଭାବନା ଆସୁଛି। ମୁଁ ବିବେକ ବାବୁଙ୍କ ନାଁରେ ଲଗେଇଥିବା ଦୀପ ବି ଲିଭିଗଲା। ତାଙ୍କ ଫୋନ ବି ଲାଗୁନି। ବିବେକ ବାବୁ କୋଉଠି ଥିବେ, କେମିତି ଥିବେ କେଜାଣି। ମତେ ବହୁତ ଡର ଲାଗୁଛି ଜେଜେମା।
ନାଇଁ ସୁନୟନା, ସେମିତି କିଛି ଚିନ୍ତା କରନା। ବିବେକ ଯୋଉଠି ବି ଅଛି ଭଲ ଅଛି। ତୁ ଆଗ ନିଜକୁ ସମ୍ଭାଳ।
ନାଇଁ ନାଇଁ ନାଇଁ, ମତେ ଆଉ ଥରେ ବିବେକ ବାବୁଙ୍କ ନାଁରେ ଦୀପ ଜାଳିବାକୁ ହବ।
ପ୍ରିୟା, ଗଲୁ ଶୀଘ୍ର ପାଣି ନେଇ ଆ।
ଆଜ୍ଞା ଜେଜେମା।
ଜେଜେମା।
ସୁନୟନା, ଆ ମା, ଆ ଟିକେ ପାଣି ପିଇଦେବୁ। ଆ ବାବା, ଆ।
ହଁ ସୁନୟନା, ତୁ ଆଗ ପାଣି ପିଇଦେ।
ନେ ପିମା।
ସୁନୟନା, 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 ଆଖି ଖୋଲ ସୁନୟନା। ସୁନୟନା, ଆଖି ଖୋଲ ସୁନୟନା, ଆଖି ଖୋଲ ସୁନୟନା।
ସୁନୟନା, ଆଖି ଖୋଲ ମା, ଆଖି ଖୋଲ।
ସୁନୟନା, ଆଖି ଖୋଲ ସୁନୟନା।
କଣ ହେଲା ମା?
ଜେଜେମା, ବିବେକ ବାବୁ ଆସିଗଲେଣି ନା କାହାନ୍ତି? କୋଉଠି ବିବେକ ବାବୁ? କୋଉଠି ଅଛନ୍ତି ସେ?
ସୁନୟନା, ସେ ଆସିଯିବ, ସେଥିପାଇଁ ତୁ ଚିନ୍ତା କରନି।
ମମି, ଆପଣ ଯୋଉ ଦୋକାନକୁ ବିବେକ ବାବୁକୁ ପଠେଇଥିଲେ, ସେ ଦୋକାନଠୁ ଟିକେ ଫୋନ କରି ବୁଝନ୍ତୁ ସେ ସେଠୁ ବାହାରିଲେଣି କି ନାହିଁ। ମୋ ମନ ବହୁତ ବିଚଳିତ ହଉଛି ମମି, ପ୍ଲିଜ ପ୍ଲିଜ ଶୀଘ୍ର ଫୋନ କରନ୍ତୁ।
ବୁଲବୁଲ ଦେବୀ, ସେ ଦୋକାନୀକି ଫୋନ କରି ଟିକେ ପଚାରି ଦିଅ, ସୁନୟନା ମନକୁ ବି ଶାନ୍ତି ମିଳିଯିବ।
ଠିକ ଅଛି, ମୁଁ ଫୋନ କରୁଛି।
ପ୍ରିୟା, ସୁନୟନାକୁ ଧରିକି ଠିଆ କରା।
ହଁ ଜେଜେମା, ଗୋଟେ ମିନିଟ୍। ସୁନୟନା, ଉଠ।
ବାବା କହିଥିଲେ ପୂର୍ଣ୍ଣିମା ରାତି ବହୁତ ଶକ୍ତିଶାଳୀ ହେଇଥାଏ। ଆଜି ହୋମ ଯଜ୍ଞ କରି ମୋ କିରଣକୁ ପୁନର୍ଜୀବିତ କରିବେ।
ଫୋନ ଆସୁଛି।
ହ୍ୟାଲୋ କାଜଲ, ବିବେକ ଠିକ୍ ଅଛି ନା? କାହିଁକି ନା ଘରେ ବହୁତ ଅଶୁଭ ଜିନିଷ ସବୁ ଘଟୁଛି, ସେଥିପାଇଁ ସମସ୍ତେ ବିବେକ ପାଇଁ ଚିନ୍ତାରେ ଅଛନ୍ତି। ମୋ ମନ ବି ଜମା ବୁଝୁନି। ତୁ ମତେ ସତ କହ କାଜଲ, ତୁ ମୋ ବିବେକର କିଛି କ୍ଷତି କରୁନୁ ତ?
ନା ମ୍ୟାଡ଼ାମ, ଏବେ ଯାଏଁ ତ ମୁଁ ବିବେକ ସାର୍ଙ୍କ ସହିତ ଦେଖା ହେଇନି, କାହିଁକି ନା ସେ ଏଠିକି ଆସିନାହାନ୍ତି।
କ'ଣ କହିଲୁ ତୁ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।